ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଇଟା ହେଲା ସଣ୍ଡେରେ ବ୍ଲଗ୍, କାରଣ ସଣ୍ଡେରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସକାଳୁ ସକାଳୁ ରୁଟି ଆଉ ପୋଟଳ ତରକାରୀ ଗ୍ରେଭି କରିଦେଇଥିଲି। ସ୍ୱାମୀଙ୍କର ମୋର ପୁରା ଖୁସିରେ ଖାଇ ଦେଇଥିଲୁ। ତାପରେ ବାହାରକୁ ବାହାରି ଯାଇଥିଲୁ। ହଜବେଣ୍ଡ କହିଲେ, ଏଥର ରବିବାର ତ ଗାଁକୁ ଯାଇ ହେଲାନି, ଆଉ କ'ଣ କରିବା? ଶାଶୁଘର ଆଉ ଯାଇପାରିଲେନି। ଶାଶୁ ଫୋନ୍ କରିଥିଲେ, କହିଲେ କାହିଁକି ଆଉ ଏ ଶନିବାର ରବିବାର ଆସିବୁ, ରାକ୍ଷୀପୂର୍ଣିମା ତ ପଡ଼ୁଛି, ନେକ୍ସଟ ଶନିବାର ରବିବାର ପଳେଇ ଆସିବୁ। ମୁଁ ସୁଦଶା ବ୍ରତ ପାଇଁ ବି ଯାଇଥାନ୍ତି, କିନ୍ତୁ ସୁଦଶା ବ୍ରତ ଗୁରୁବାର ପଡ଼ୁଛି। ମୁଁ ଏଥର ଫାଷ୍ଟ ମୋର ଯେହେତୁ ଏଇଟା ଭଲ ମାସ କ'ଣ ପଡ଼ୁନି, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ। ମାଛ ମାର୍କେଟରୁ ଯାଇକି ଆମେ ଯେହେତୁ ସଣ୍ଡେ ଥିଲା, ଏଇଟା ଆପଣମାନେ ଭାବିବେନି କି ଆମେ ଆଜି ଆଇଁଷ ଖାଉଛୁ, କାରଣ ଏଇଟା ସଣ୍ଡେର ବ୍ଲଗ୍। ମାଛ ନେଇ ଆସିଥିଲୁ। ମାଛ ଆଣିକି ତାପରେ ଭାଜି ଦେଇଥିଲି। ଭାଜିକି ମୋର ଅବସ୍ଥା କ'ଣ ହେଲା ଆପଣମାନେ ଦେଖନ୍ତୁ। ଏମିତି ନୂଆ ନୂଆ ରୋଷେଇ କଲେ ହୁଏ, ନାକରେ ପଡ଼ି ଫଟକା ହେଇଥିଲା। ତାପରେ ଦହି ପାଣି ମୋ ଭଉଣୀ ଆଣିକି ଦେଇ ଦେଇଥିଲା, ମୁଁ ପିଇ ଦେଇଥିଲି। ତାପରେ ମୋ ଭାଇକି ଦେଖନ୍ତୁ, ପୁରା ଛାଡ଼ୁନି, ରଟାସିଆ ଭଳିଆ ହେଉଛି। କ'ଣ ଦେଖୁନା ନା, ହଁ, ଖାଇଗଲା ଖାଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି।